ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଜଣେ ଯୁବକ ତାଙ୍କର ବୃଦ୍ଧ ଗୁରୁଙ୍କୁ ପଚାରିଲେ, ମୃତ୍ୟୁ ପୂର୍ବରୁ କେତେବେଳେ ପାପ କ୍ଷମା ପ୍ରାପ୍ତ ହେଲେ ମୁଁ ଚିରକାଳ ସ୍ୱର୍ଗକୁ ଯାଇପାରିବି? ସେଇ ବୃଦ୍ଧ ଗୁରୁ ଉତ୍ତର ଦେଇ କହିଲେ, ମରିବାର କିଛି କ୍ଷଣ ପୂର୍ବରୁ ପାପ କ୍ଷମା ଯଦି ପ୍ରାପ୍ତ ହୋଇଯାଏ ତେବେ ତାହା ଯଥେଷ୍ଟ। ଏହା ଶୁଣି ସେଇ ଯୁବକ ପଛକୁ ଫେରି ଆନନ୍ଦ ସହକାରେ ଶ୍ରେଣୀ ଗୃହର ଦ୍ୱାର ଆଡ଼କୁ ଗଲା। ପୁଣି ମନେ ମନେ ଭାବିଲା, ତେବେ ମୁଁ ନିଜ ଇଚ୍ଛାରେ ଜୀବନ ବିତାଇ ପାରିବି, ଆଉ ମୃତ୍ୟୁର କିଛି ମୁହୂର୍ତ୍ତ ପୂର୍ବରୁ ହିଁ ପାପ କ୍ଷମା ପ୍ରାପ୍ତ ହୋଇ ସ୍ୱର୍ଗକୁ ଯାଇପାରିବି। ଏହା ଭାବି ଆନନ୍ଦରେ ସେ ଆଗକୁ ଯାଉ ଯାଉ ହଠାତ୍ ଅଟକି ଯାଇ ପଛକୁ ଫେରି ଗୁରୁଙ୍କ ପାଖକୁ ପୁନର୍ବାର ଗଲା। ପୁଣି ତାଙ୍କୁ ପଚାରିଲା, କିନ୍ତୁ ଗୁରୁଜୀ, ମୁଁ କେବେ ମରିବି? ଯୁବକଙ୍କ ମସ୍ତକ ଉପରେ ହସ୍ତ ରଖି ଗୁରୁ କହିଲେ, ମୁଁ ଜାଣିନାହିଁ, ତେଣୁ ଏବେ ହିଁ ପାପ କ୍ଷମା ପାଅ। ପବିତ୍ର ବାଇବଲରେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 2 ପଦରେ ଏହିପରି ଲେଖା ଅଛି, ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। ମନୁଷ୍ୟ ଏକ ଅନିଶ୍ଚିତତାର ଜୀବନ ବ୍ୟତୀତ କରୁଅଛି। କୌଣସି ପ୍ରକାରର ଅବହେଳା କିମ୍ବା ବିଳମ୍ବ ତା ଜୀବନରେ ବଡ଼ କ୍ଷତି ଆଣିପାରେ। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଏଥିପାଇଁ ମୃତ୍ୟୁ ଭୋଗ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରି ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କଠାରେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ହୃଦୟରେ ଗ୍ରହଣ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି। ତାଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।